ଆଜି ରାଜଧାନୀ ଆକାଶରେ ଚମକିବ ସୂର୍ଯ୍ୟକିରଣ। ଭୁବନେଶ୍ୱରର କୁଆଖାଇ ନଦୀ ପଠାରେ ଭାରତୀୟ ବାୟୁସେନାର ଏୟାର ଶୋ ପାଇଁ ପ୍ରସ୍ତୁତି ଶେଷ। ସକାଳ 10ଟା 16ରେ ଶୋ ଦେଖିବାକୁ ଉତ୍ସାହିତ ଲୋକେ। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଉଜବେକିସ୍ତାନ ପ୍ରତିପକ୍ଷଙ୍କ ଜୋରଦାର ସ୍ୱାଗତ। ଏସ୍ସିଓ ଶିଖର ସମ୍ମିଳନୀରେ ସୀମାପାର ଆତଙ୍କବାଦ ସହ ବାଣିଜ୍ୟ, ସୁରକ୍ଷା ଆଦି ପ୍ରସଙ୍ଗ ହେବ ଆଲୋଚନା। କର୍ଣ୍ଣାଟକରେ ଧର୍ମାନ୍ତରୀକରଣ ଉପରେ ଲାଗିବ ରୋକ। ବିଧାନସଭା ପରେ ବିଧାନ ପରିଷଦରେ ପାରିତ ହେଲା ବିଲ୍। ବିଲ୍ ଆଲୋଚନା ବେଳେ ଗୃହରେ ଜୋରଦାର ହଙ୍ଗାମା। ଆଜି ଭାରତ ଆସିବେ ଆଫ୍ରିକୀୟ ଚିତା। ଚିତାକୁ ଭାରତ ଆଣିବାକୁ ନାମ୍ବିଆ ଯାଇଛି ସ୍ୱତନ୍ତ୍ର ବିମାନ। ସେପ୍ଟେମ୍ବର 17କୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବ 8ଟି ଚିତା। ଟେନିସ୍ରୁ ସନ୍ନ୍ୟାସ ଘୋଷଣା କଲେ ରୋଜର ଫେଡେରର। ଫେଡେରରଙ୍କ ନିଷ୍ପତ୍ତିରେ ନିରାଶ ପ୍ରଶଂସକ। ଲୋଭର କପ୍ ହେବ ରୋଜର ଫେଡେରରଙ୍କ ଶେଷ ଟୁର୍ଣ୍ଣାମେଣ୍ଟ। କ୍ୟାରିୟରରେ 20ଟି ଗ୍ରାଣ୍ଡସ୍ଲାମ୍ ହାସଲ କରିଛନ୍ତି ଏହି ମହାନ ଟେନିସ୍ ଖେଳାଳି।